ଦେଖନ୍ତୁ, ଏଇଟା ଯେଉଁ ଚାଲିଛି ଗୃହରେ, ଏଇଟା ଖାଲି 370 ନାହିଁ, ଏଇଟା ବହୁତ ଜିନିଷ ଉପରେ ରେଜଲ୍ୟୁସନ୍ ଅଣାହେଇଛି। 370 ଗୋଟେ, 35A ଗୋଟେ, ଜମ୍ମୁ କାଶ୍ମୀରକୁ ଦୁଇ ଭାଗ କରିବାର, ଯେଉଁ ଦୁଇଟା ୟୁନିୟନ୍ ଟେରିଟୋରୀ କରିବା, ସେ ଗୋଟେ ଅଛି। ଆଉ ଯେଉଁ ପ୍ରୋସେସ୍ରେ ଅଣାହେଇଛି ଏଗୁଡ଼ାକ ମୁଁ ଆପଣଙ୍କୁ ବୁଝେଇବି ଗୋଟେ ଜିନିଷ। କାଲି ଭାବନ୍ତୁ KBK reason ଆଉ କନ୍ଧମାଳ କହିବ ଆମେ ଗୋଟେ ଅଲଗା ୟୁନିଟ୍ ଟେରିଟୋରୀ କରିଦେବା ପାଇଁ। ଯଦି ବିଜେପି ସରକାର ସେ ପୁରା ଲକଡାଉନ୍ କରିଦେବ ଓଡ଼ିଶାଙ୍କୁ, ନବୀନ ବାବୁଙ୍କୁ ତାଙ୍କେ ଆରେଷ୍ଟ କରିଦେବେ, ହାଉସ୍ ଆରେଷ୍ଟ କରିଦେବେ, ପାର୍ଲାମେଣ୍ଟରେ ଆସେମ୍ବଲି ଡିଜଲ୍ଭ କରିଦେବେ, ପ୍ରେସିଡେଣ୍ଟ ରୁଲ୍ ଲାଗୁ କରିଦେବେ, ପାର୍ଲାମେଣ୍ଟରେ ଆସିକିନା ଏଇଟା ଯଦି ଦେଇଦେବେ, ଏଇଟା କ'ଣ ଉଚିତ ହେବ? ଆମ ମେନ୍ ବିରୋଧ ଅଛି ଇଏ। କାଲି ସକାଳ 11ଟା ପର୍ଯ୍ୟନ୍ତ ନା ଗଣମାଧ୍ୟମକୁ, ନା ମିଡ଼ିଆକୁ, ନା ପଲିଟିସିଆନ୍ କିଏ ଜାଣିନଥିଲେ କି କ'ଣ ଆଣୁଛନ୍ତି। ପୁରା ଜମ୍ମୁ ଆଣ୍ଡ କାଶ୍ମୀରର ତାଙ୍କ ଏକ୍ସ ଚିଫ୍ ମିନିଷ୍ଟର ମାନେ ଇଲେକ୍ଟେଡ଼ ଥିଲେ, ତାଙ୍କୁ ହାଉସ୍ ଆରେଷ୍ଟ କରାଯାଇଛି, ସବୁ କମ୍ୟୁନିକେସନ୍ କଟ୍ ହେଇଛି। 11ଟା ବେଳେ ଆସିକିନା ତାଙ୍କେ ରେଜଲ୍ୟୁସନ୍ଟା ଗୋଟେ ଆଣିଲେ, ତା ଅନୁସାରେ ରିଅର୍ଗାନାଇଜେସନ୍ ବିଲ୍ଟା ବି ଆଣିଲେ, ଯେଉଁଟା ଆମେ ବିରୋଧ କରୁଛୁ। ଏଇଟା ଖାଲି 370, 35A କଥା ନାହିଁ। କଂଗ୍ରେସ ପାର୍ଟି ସଦାବେଳେ ନ୍ୟାସନାଲ୍ ଇଣ୍ଟିଗ୍ରିଟି ପାଇଁ ଆମେ ସହଯୋଗ କରୁଥିଲୁ, ଆମେ ସଦାବେଳେ ଲଢ଼ି ବି ଥିଲୁ। ମାତ୍ର ଯେଉଁ ଭାବରେ ଆଙ୍କେ କନଷ୍ଟିଟ୍ୟୁସନାଲ ଯେଉଁ ଦାଦାଗିରି ଚାଲିଛି ବିଜେପି ସରକାରର, ଏଇଟା ଭଲ ନାହିଁ। ଏଇଟା this is something bad for democracy. ନା, ଏଇଟା ଗୋଟେ ଆମ ଇଣ୍ଟରନାଲ ବାଇଲାଟେରାଲ ଇସ୍ୟୁ ଯେଉଁ ବି ଅଛି, ସେଇଟା ୟୁଏନ୍ କଥା, ସେ ଭିତରେ ମୁଁ କିଛି କହିପାରିବିନି। ବାକି ଯେଉଁ ପ୍ରସଙ୍ଗ ଗୁଡ଼ାକ ଅଛି, ତାପରେ କଂଗ୍ରେସର ମତ ସେମ୍। ଯେଉଁ ଅଟୋକ୍ରାଟିକ୍ ଶାସନ ଚାଲିଛି ବିଜେପି ସରକାରର, ସେଇଟା ତାଙ୍କେ ଫାସିଜମରେ କନଭର୍ଟ ହେଇଯାଉଛି। ଏଇଟା ବହୁତ ଡେଞ୍ଜରସ୍ ଆମ ଡେମୋକ୍ରେସି ପାଇଁ, ଯେଉଁଟା ପାଇଁ ଆମେ ବିରୋଧ କରୁଛୁ।